କାହିଁକି ଥମୁନି ହିଂସା? ଥମୁନି ବାଂଲାଦେଶର ହିଂସା, ଚାରିଆଡ଼େ ବ୍ୟାପକ ଅରାଜକତା। ଟାର୍ଗେଟରେ ଶେଖ ହସିନାଙ୍କ ସମର୍ଥକ, ସଂଖ୍ୟାଲଘୁ ହିନ୍ଦୁ ଓ ମନ୍ଦିର। ଆୱାମୀ ଲିଗ୍ର ଅନେକ ନେତାଙ୍କ ବାସଭବନରେ ପଶି ଭଙ୍ଗାରୁଜା କରିଛନ୍ତି ବିକ୍ଷୋଭକାରୀ। ହିନ୍ଦୁମାନଙ୍କ ଘରେ ପଶି କରିଛନ୍ତି ଲୁଟପାଟ, ଘରେ ନିଆଁ ଲଗାଇ ଦେଇଛନ୍ତି, ଦୋକାନ ଲୁଟିଛନ୍ତି। ବିକ୍ଷୋଭକାରୀଙ୍କ ବର୍ବର ଆକ୍ରମଣରୁ ବାଦ୍ ପଡ଼ିନି ମନ୍ଦିର। ବାଂଲାଦେଶର ମେହେରପୁର ଇସ୍କନ ମନ୍ଦିରରେ ଦେବାଦେବୀଙ୍କର ମୂର୍ତ୍ତି ଭାଙ୍ଗିବା ସହ ମନ୍ଦିରରେ ନିଆଁ ଲଗାଇଛନ୍ତି। ବାଂଲାଦେଶ ଗଣମାଧ୍ୟମ ସୂଚନା ଅନୁଯାୟୀ 27ଟି ଜିଲ୍ଲାରେ ହିନ୍ଦୁଙ୍କ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଇଛି। ବାଂଲାଦେଶ ଅସ୍ଥିରତା ନେଇ ନୂଆଦିଲ୍ଲୀରେ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ବାଂଲାଦେଶରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେଠାରେ ପ୍ରାୟ 19,000 ଭାରତୀୟ ନାଗରିକ ଅଛନ୍ତି। ସେମାନଙ୍କ ମଧ୍ୟରେ ପ୍ରାୟ 9,000 ଛାତ୍ରଛାତ୍ରୀ ଅଛନ୍ତି। ସେଠାକାର ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ପରିସ୍ଥିତି ଉପରେ ନଜର ରଖାଯିବ। ଗତକାଲି ସନ୍ଧ୍ୟାରେ ହସିନା ଭାରତରେ ପହଞ୍ଚିଥିବା କହିଛନ୍ତି ଜୟଶଙ୍କର। ବର୍ତ୍ତମାନ ସେ ହିଣ୍ଡନ ଏୟାରବେସ୍ ନିକଟରେ ସୁରକ୍ଷିତ ଭାବରେ ଥିବା ଜଣାପଡ଼ିଛି। ହିଣ୍ଡନ ଏୟାରବେସ୍ରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ତେବେ ଶେଖ ହସିନା ଭାରତରେ ଅବସ୍ଥାନ କରିବେ ନା ଅନ୍ୟ କୌଣସି ଦେଶରେ ଶରଣ ନେବେ, ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଏ ଯେଉଁ ସ୍ଥିତି ବାଂଲାଦେଶରେ ଉତ୍ପନ୍ନ ହୋଇଛି, ବଡ଼ କଥା। ଦାବି କରାଯାଉଥିଲା ଯେ ଶେଖ ହସିନା ଇସ୍ତଫା ଦିଅନ୍ତୁ, ଶେଖ ହସିନା ଇସ୍ତଫା ବି ଦେଲେ, ସେ ଦେଶ ମଧ୍ୟ ଛାଡ଼ିଲେ, ତାପରେ ବି ଏ ହିଂସା ଥମୁନି। କାରଣ କ'ଣ ପ୍ରଫେସର ବସା କୁହାଯାଇପାରେ?
ଦେଖନ୍ତୁ, ଯେତେବେଳେ ଶେଖ ହସିନା ବାଂଲାଦେଶ ଛାଡ଼ିବା ଏବଂ ଭାରତରେ ପ୍ରବେଶ କରିବା ଏବଂ ଭାରତରେ ରହଣି ବର୍ତ୍ତମାନ ସୁଦ୍ଧା 25 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି ଏବଂ ଏଇ 25 ଘଣ୍ଟା ଭିତରେ ବର୍ତ୍ତମାନ 100ରୁ ଅଧିକ ବାଂଲାଦେଶରେ ମୃତାହତ ହେଲେଣି। ହିଂସା ଥମିବାର ନାଁ ନଉନି ଏବଂ ହିଂସାର ରୂପ ମଧ୍ୟ ପରିବର୍ତ୍ତନ ହେଇଛି। ସେତେବେଳେ ଯେମିତି ଥିଲା ସତ୍ତାକୁ ହଟେଇବା ପାଇଁ ହିଂସା ଚାଲିଥିଲା, କିନ୍ତୁ ବର୍ତ୍ତମାନ ମୂଳ କଥା ହେଉଛି ଯେ ହିନ୍ଦୁମାନଙ୍କ ଉପରେ ଯୋଉ ଆକ୍ରମଣ ଏବଂ ହିନ୍ଦୁମାନଙ୍କ ଉପରେ ଆକ୍ରମଣର ଯୋଉ କଥା ବର୍ତ୍ତମାନ ଦେଖୁଛୁ, ମନ୍ଦିର ଭଙ୍ଗା କଥା ଦେଖୁଛୁ, ଏ ସମୟରେ ଶେଖ ହସିନାଙ୍କର ସେଟଲମେଣ୍ଟକୁ ନେଇ ଯଦି ଆମେ ଦେଖିବା,
ପ୍ରଫେସର ବସା, ହିନ୍ଦୁମାନଙ୍କ ଉପରେ ଆକ୍ରମଣ କାହିଁକି? ହିନ୍ଦୁ ବିରୋଧୀ ହିଂସା କାହିଁକି?
କାରଣ ବର୍ତ୍ତମାନ ଯେତେବେଳେ ଭାରତରେ ପ୍ରବେଶ କରିଛନ୍ତି ଶେଖ ହସିନା, ତେବେ ଭାରତକୁ ଯେହେତୁ ବାଂଲାଦେଶର ଯୋଉ ବିଏନପି ପାର୍ଟି, ତାର ସମ୍ପର୍କ ଭାରତ ସହିତ ବହୁତ ଖରାପ ଏବଂ ପାକିସ୍ତାନ ଆଉ ଚାଇନାର ଆମେ ଯେମିତି ଦେଖୁଛୁ ମନସା ରହିଥିଲା ଏ ଝଗଡାକୁ ବଢେଇବା ପାଇଁ ବା ହିଂସାକୁ ବଢେଇବା ପାଇଁ। ତେଣୁ ଏ ସମୟରେ ଯେତେବେଳେ ଆମେରିକା ସିଧାସଳଖ ତାଙ୍କର ଭିସାକୁ କ୍ୟାନସେଲ କରିଦେଇଛି, ଏ ସମୟରେ ଯେତେବେଳେ ଆମେରିକାର କ୍ୟାନସେଲ ଦେଖି ବ୍ରିଟେନ ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ଥଣ୍ଡା ରହିଛି, କୌଣସି ପ୍ରକାର ଇସ୍ୟୁ ରେଜ୍ ହେଇନାହିଁ। ତେଣୁ ବର୍ତ୍ତମାନ ଶେଖ ହସିନାଙ୍କର ନେକ୍ସଟ ଭିଜିଟ କୋଉ ଦେଶକୁ ରହିବ ତା ଗୋଟେ ପ୍ରଶ୍ନବାଚୀ। ଏ ସମୟରେ ସଂସଦରେ ଜୟଶଙ୍କରଙ୍କର ଯୋଉ ବୟାନ ରହିଛି, 15,000 ଭାରତୀୟଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କର ଲିଫ୍ଟିଂ କରିବାର କୌଣସି ସିଷ୍ଟମ ନାହିଁ, ସେଠାରେ ହିଁ ବର୍ତ୍ତମାନ ଶାନ୍ତି ପ୍ରସ୍ତାବ ସେମାନେ ଆଗତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନର ଦଙ୍ଗା ଯାହା ବଢି ବଢି ଯାଉଛି, ଏଥିରେ ବିଶେଷ କରି ବର୍ତ୍ତମାନ ଟାର୍ଗେଟେଡ ପଏଣ୍ଟ ହେଉଛନ୍ତି ହିନ୍ଦୁମାନେ ଏବଂ ହିନ୍ଦୁମାନଙ୍କ କ୍ଷେତ୍ରରେ ଆମେ ଦେଖୁଛୁ ଯୋଉ ମାଇନରିଟି ରହିଛନ୍ତି ପାଖାପାଖି 8.5% Hindu in Bangladesh and those are targeted last 24 hour. ତେବେ ଏ ସମୟରେ ବର୍ତ୍ତମାନ ଗୋଟେ ବହୁତ ବଡ ସମସ୍ୟା ଆଗକୁ ଦେଖାଯାଉଛି।
ବିଲକୁଲ ପ୍ରଫେସର ବସା, ଇଏ ହିଂସା ବର୍ତ୍ତମାନ ଗୋଟେ ରାଜନୈତିକ ହିଂସା ପାଲଟିଗଲାଣି। ଇଏ ପ୍ରଫେସର ବସା, ଗତକାଲି ଯେତେବେଳେ ଆର୍ମି ଚିଫ୍ ତାଙ୍କର କହିଥିଲେ, ଅଲ୍ଟିମେଟମ୍ ଦିଆଯାଇଥିଲା ଶେଖ ହସିନାଙ୍କୁ ଇସ୍ତଫା ଦିଅନ୍ତୁ, ଶେଖ ହସିନା ଇସ୍ତଫା ଦେଲେ, ଦେଶ ଛାଡ଼ିଗଲେ ଏବଂ ତାପରେ କୁହାଯାଇଥିଲା ଯେ 48 ଘଣ୍ଟା ଭିତରେ ନୂଆ ସରକାର ଗଠନ ହେବ, ପୁରା ସ୍ଥିତିକୁ କଣ୍ଟ୍ରୋଲକୁ ଅଣାଯିବ। ବର୍ତ୍ତମାନ ସେନା କଣ୍ଟ୍ରୋଲକୁ ଆଣିପାରୁନାହିଁ ସ୍ଥିତିକୁ ଏବଂ ସବୁଠୁ ବଡ଼ କଥା ଟାର୍ଗେଟରେ ବର୍ତ୍ତମାନ ହିନ୍ଦୁମାନେ ହୋଇଛନ୍ତି। ପ୍ରଫେସର ବସା, ଇଏ ସ୍ଥିତି କୁଆଡ଼କୁ ମୁହାଁଉଛି?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ କଥା, ବିରୋଧର ସ୍ୱର ଦୁଇଟି ଆସୁଛି। ଯେତେବେଳେ ଶେଖ ହସିନାଙ୍କର ପୁଅ କହିଲେ ଆଗାମୀ ପାକିସ୍ତାନ ହେବାକୁ ଯାଉଛି ବାଂଲାଦେଶ, ତା ଗୋଟେ ବିରୋଧର କାରଣ ହେଇଛି। ଏବଂ ଦ୍ୱିତୀୟ କଥା ହଉଛି, ଯେତେବେଳେ 18 ଜଣଙ୍କୁ ନେଇକରି ଗୋଟେ ଅନ୍ତରୀଣ ସରକାର ଗଠନ କରିବା ପାଇଁ ରାଷ୍ଟ୍ରପତିଙ୍କ ପାଖରେ ପ୍ରସ୍ତାବ ଆସିଥିଲା ଏବଂ ରାଷ୍ଟ୍ରପତି ମଧ୍ୟ କହିଥିଲେ ଯେ ବର୍ତ୍ତମାନ ସରକାର ଅତି ଶୀଘ୍ର ଗଠନ ହବ। କିନ୍ତୁ ଯେତେବେଳେ ଭୟାବହ ପରିସ୍ଥିତି ହେଇଛି, ଏ ସମୟରେ ତାଙ୍କର ଆଉ ଗୋଟେ ଡିମାଣ୍ଡ ମଧ୍ୟ ରହୁଛି ସେ ମାସ ମାନଙ୍କର ଯେ ନୋବେଲ ପୁରସ୍କାର ପ୍ରାପ୍ତ ତାଙ୍କୁ ଆମେ ଚିଫ୍ କରିବୁ ଏ ଅନ୍ତରୀଣ ସରକାରର। ତେଣୁ ବର୍ତ୍ତମାନ ଏ କେସରେ ମିଲିଟାରୀ ଡିସିସନ ମଧ୍ୟ ନେବା ବହୁତ ମୁସ୍କିଲ ହେଇଯାଉଛି, କାହାକୁ ମୁଖ୍ୟ କରିବେ ଏବଂ ସରକାର ଯେତେବେଳେ ଗଠନ ହବ କୋଉ ଆଧାରରେ ଗଠନ ହବ, ଯେହେତୁ ଗଣତାନ୍ତ୍ରିକ ସରକାର ବର୍ତ୍ତମାନ ଲୋପ ପାଇଛି। ତେଣୁ
କିନ୍ତୁ ପ୍ରଫେସର ବସା, ଯଦି ଡିସିଜନ ତ ଶୀଘ୍ର ନ ନିଆଯାଏ, ନିଷ୍ପତ୍ତି ଶୀଘ୍ର ନ ନିଆଯାଏ, ତାହେଲେ ତ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ରହିଛି।
କାରଣ ବର୍ତ୍ତମାନ ସ୍ଥିତି ଯାହା ଦେଖାଯାଉଛି, ଦେଖନ୍ତୁ, 24 ଘଣ୍ଟାରୁ 25 ଘଣ୍ଟା ହେଲାଣି ଶେଖ ହସିନା ବାଂଲାଦେଶ ଛାଡ଼ିବା ଏବଂ ମୃତାହତ ସଂଖ୍ୟା ବଢି ବଢି ଚାଲୁଛି, ବିଦ୍ରୋହର ସ୍ୱର ବଢି ବଢି ଯାଉଛି, ହିନ୍ଦୁମାନେ ଟାର୍ଗେଟ ହଉଛନ୍ତି, ମନ୍ଦିର ଭାଙ୍ଗି ଦିଆଯାଉଛି। ତେଣୁ ଏ ସମୟରେ ଯଦି ଅତି ଶୀଘ୍ର ଭାରତ ତରଫରୁ କୌଣସି ଷ୍ଟେପ ନ ନିଆଯାଏ ବା ଶେଖ ହସିନା
କଣ ଷ୍ଟେପ ହବ ପ୍ରଫେସର ବସା, ଗୋଟେ ସଂକ୍ଷେପରେ ଜାଣିବାକୁ ଚାହିଁବି, ଗୋଟେ ଶେଷ ଆନ୍ସର ଆପଣଙ୍କୁ ଜାଣିବାକୁ ଚାହିଁବି, ଭାରତର ଷ୍ଟାଣ୍ଡ କଣ ରହିବ? 19,000 ଭାରତୀୟ ସେଠାରେ ରହୁଛନ୍ତି ବାଂଲାଦେଶରେ, ତାଙ୍କର ସୁରକ୍ଷା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ଏଇଠି ଭାରତର ଷ୍ଟାଣ୍ଡ କଣ ହେବା ଆବଶ୍ୟକ?
ଯେହେତୁ ସଂସଦରେ ବର୍ତ୍ତମାନ ଜୟଶଙ୍କର ସର୍ବଦଳୀୟ ବୈଠକ ପରେ ପରେ ସମସ୍ତଙ୍କର ସହମତିରେ କହିସାରିଛନ୍ତି ଯେ ଲିଫ୍ଟିଂ କଥା ବର୍ତ୍ତମାନ କୌଣସି ଉଚିତ ନୁହଁ ବା କରାଯାଇ ପାରିବ ନାହିଁ ଏତେ 19,000 ଭାରତୀୟଙ୍କୁ। ତେଣୁ ବର୍ତ୍ତମାନ ସେଠାରେ ହିଁ ଶାନ୍ତି ପ୍ରସ୍ତାବ ପାଇଁ ବର୍ତ୍ତମାନ ମିଲିଟାରୀଙ୍କ ସହିତ କନେକ୍ସନ ରହିବେ ଏବଂ ଭାରତର ଯୋଉ କଥା ରହିଛି, ଆମେ ଦେଖୁଛୁ ଶରଣରେ ରହିଛନ୍ତି ଶେଖ ହସିନା, ତେଣୁ ଭାରତ ମଧ୍ୟ ଗୋଟେ ମାନେ ନିର୍ଦ୍ଦିଷ୍ଟ ବିଚାର ନେବା ପୂର୍ବରୁ 100 ଥର ଚିନ୍ତା କରିବା ଉଚିତ, କାରଣ ଆଗାମୀ ଦିନରେ ବାଂଲାଦେଶର ସମ୍ପର୍କ ଖରାପ ହେବା ବିଏନପି ପାର୍ଟି ହେବ ମୁଖ୍ୟ ଦାୟୀ ରହିବ ଏଥିପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଇଏ ଧୀରେ ଧୀରେ ଅରାଜକତା ବଢ଼ିବାରେ ଲାଗିଛି ଏବଂ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା ରହିଛି, କାରଣ ଶେଖ ହସିନା ସେ ଇସ୍ତଫା ଦେଇ ଦେଶ ଛାଡ଼ି ସାରିଲେଣି, ଏବେ ଭାରତରେ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ବାଂଲାଦେଶରେ ସ୍ଥିତି ସୁଧୁରୁ ନାହିଁ। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ହିନ୍ଦୁମାନଙ୍କୁ, ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି, ମନ୍ଦିରଗୁଡ଼ିକୁ ଟାର୍ଗେଟ କରାଯାଉଛି ଏବଂ ସେଠି 19,000 ଭାରତୀୟ ଅଛନ୍ତି, ତାଙ୍କର ସୁରକ୍ଷା ବର୍ତ୍ତମାନ ଭାରତ ସରକାରଙ୍କ ପାଇଁ ବଡ଼ ପ୍ରଶ୍ନବାଚୀ। ତେଣୁ ଏ ନେଇ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ସମୟ ଶେଷ ହୋଇଛି, 8 PM ଏଇଠି ରଖିବା।